ନଜର ପକାଇବା ବର୍ତ୍ତମାନର ଏକ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କରୋନା ଭୟରେ ବିଭିନ୍ନ ରାଜ୍ୟ ଲକଡାଉନ କରିଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲାର ଖଇରା ଅଞ୍ଚଳର କିଛି ଲୋକ ଏକ କାରରେ କଲିକତାରୁ ଓଡ଼ିଶା ଫେରୁଥିବା ବେଳେ 60 ନମ୍ବର ଜାତୀୟ ରାଜପଥ ଦାନ୍ତୁନ ଥାନା ଅଞ୍ଚଳରେ ଏକ ପଶୁକୁ ରାସ୍ତା ଉପରେ ବଞ୍ଚାଇବାକୁ ଯାଇ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଆଉ 4 ଜଣଙ୍କର ଅବସ୍ଥା ଗୁରୁତର ହୋଇଥିବାରୁ ସେମାନଙ୍କୁ ନେକୁଳୁଶୁଣି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନର ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ବର୍ତ୍ତମାନ ବାଲେଶ୍ୱରର ପ୍ରତିନିଧି ରାଜେଶ ପ୍ରଧାନ ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି, କରୋନା ଭୟରେ ବିଭିନ୍ନ ରାଜ୍ୟ ଲକଡାଉନ କରିଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲାର ଖଇରା ଅଞ୍ଚଳର କିଛି ଲୋକ ଏକ କାରରେ କଲିକତାରୁ ଓଡ଼ିଶା ଫେରୁଥିବା ବେଳେ 60 ନମ୍ବର ଜାତୀୟ ରାଜପଥ ଦାନ୍ତୁନ ଥାନା ଅଞ୍ଚଳରେ ଏକ ପଶୁକୁ ରାସ୍ତା ଉପରେ ବଞ୍ଚାଇବାକୁ ଯାଇ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏଥିରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 4 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ଆହୁରି 4 ଜଣଙ୍କର ଅବସ୍ଥା ଗୁରୁତର ହୋଇଥିବାରୁ ସେମାନଙ୍କୁ ନେକୁଳୁଶୁଣି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଯାହା ଆମ ପ୍ରତିନିଧି ବର୍ତ୍ତମାନ ରାଜେଶ ପ୍ରଧାନ ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି।